ପ୍ରଫୁଲ୍ଲଙ୍କ ନିଲମ୍ବନକୁ ନେଇ ପଦାରେ ପଡ଼ିଲା ବିଜେଡିର ଜାଲି କାମ। ଇସ୍ତଫା ଦେବା ପରେ ଦଳ ସସ୍ପେଣ୍ଡ କରିଥିବା କହିଲେ ପ୍ରଫୁଲ୍ଲ। ଆଜି ସକାଳୁ ଦଳରୁ ଇସ୍ତଫା ଦେଇଛି। ଗତକାଲିର ତାରିଖ ପକାଇ ଆଜି ସସ୍ପେଣ୍ଡ ଅର୍ଡର କାଢ଼ିଛନ୍ତି। ଯଦି ଦଳ ବିରୋଧୀ କାମ କରିଥିଲି, କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ କି? ଶୃଙ୍ଖଳା କମିଟି ବୈଠକ ବସିଥିଲା କି? ଦଳରେ କ'ଣ ଏକ ଛତ୍ରବାଦ ଶାସନ ଚାଲିଛି କି ବୋଲି ପ୍ରଶ୍ନ କଲେ ପ୍ରଫୁଲ୍ଲ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କରିବା ନେଇ ପ୍ରତାପ ଜେନା ସୂଚନା ଦେବା ପରେ ବିଜେଡିକୁ ଏକ୍ସପୋଜ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଦଳର ଏହି ନିଲମ୍ବନ ଆଦେଶକୁ ଜାଲି ବୋଲି କହିଛନ୍ତି ପ୍ରଫୁଲ୍ଲ। ଗଣମାଧ୍ୟମକୁ ନିଲମ୍ବନ ନେଇ ସେ କହିଛନ୍ତି ଯେ ଆଜି ସକାଳୁ ମୁଁ ଦଳରୁ ଇସ୍ତଫା ଦେଇଛି। ମୁଁ ଇସ୍ତଫା ପତ୍ର ପଠାଇବା ପରେ ଦଳ ପକ୍ଷରୁ ଗତକାଲିର ତାରିଖ ପକାଯାଇ ଏକ ନିଲମ୍ବନ ଆଦେଶ ଜାରି କରାଯାଇଛି। ଗତକାଲିଠାରୁ ଯଦି ମୋତେ ନିଲମ୍ବନ କରାଗଲାଣି, ତେବେ କାଲି ମୋତେ କିମ୍ବା ଗଣମାଧ୍ୟମକୁ ନ ଜଣାଇ ଆଜି କାହିଁକି ଜଣାଗଲା? ଏଥିରେ ଲେଖା ଅଛି ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋତେ ନିଲମ୍ବନ କରାଯାଇଛି। ଯଦି ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ତେବେ ମୋତେ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଦେବା କଥା। ଏନେଇ ଶୃଙ୍ଖଳା କମିଟି ବୈଠକ ବସିବା କଥା। ଏଭଳି ନକରି ଏ ନିଲମ୍ବନ ଆଦେଶ କ'ଣ ଦର୍ଶାଉଛି? ଯାହାକୁ ଯେତେବେଳେ ଚାହିଁବେ ନିଲମ୍ବନ କରିଦେବେ। ଦଳରେ କ'ଣ ଏକ ଛତ୍ରବାଦ ଚାଲିଛି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ। ତେବେ ଆଜି ସକାଳୁ ପ୍ରଫୁଲ୍ଲଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ନେଇ ପ୍ରତାପ ଜେନାଙ୍କ ଦସ୍ତଖତରେ ଏକ ଆଦେଶ ଜାରି ହୋଇଥିଲା। ଗତକାଲି ଗଣମାଧ୍ୟମକୁ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ ଯେ ବିଜେଡି ବିରୋଧୀ ଦଳର ଭୂମିକା ନିଭାଉନି, ନିଜ ବିଚାରଧାରାରୁ ଦୂରେଇ ଯାଉଛି ଦଳ। ଏଭଳି ଚାଲିଲେ ମୁଁ ଦଳ ଛାଡ଼ିଦେବି। ଏହାପରେ ପ୍ରଫୁଲ୍ଲଙ୍କୁ ଜବାବ ଦେଇଥିଲେ ପ୍ରତାପ ଜେନା। କହିଥିଲେ, ପ୍ରଫୁଲ୍ଲ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ସୁବିଧାବାଦୀ ନେତା। ନବୀନ ବାବୁ ଓ ବିଜେଡି ପାଇଁ ସେ ବିଧାୟକ ହୋଇଥିଲେ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ପାଇଥିଲେ। ସେତେବେଳେ ଭୁରି ଭୁରି ପ୍ରଶଂସା କରୁଥିଲେ। ହେଲେ ଦଳ କ୍ଷମତାରୁ ଯିବା ପରେ ଏବେ ସମାଲୋଚନା କରୁଛନ୍ତି। ପ୍ରତାପଙ୍କ ଭଳି ଜଣେ ଜୁନିୟର ନେତା ଏଭଳି ସମାଲୋଚନା କରିବା ପରେ ପ୍ରଫୁଲ୍ଲ ଦଳ ଛାଡ଼ିଥିବା ସୂଚନା ମିଳିଛି। ହେଲେ ପ୍ରଫୁଲ୍ଲଙ୍କ ଇସ୍ତଫା ଖବର ଆସିବା ପୂର୍ବରୁ ବିଜେଡି ପକ୍ଷରୁ ଗତକାଲିର ତାରିଖ ପକାଯାଇ ଏକ ନିଲମ୍ବନ ନିର୍ଦ୍ଦେଶ ଜାରି କରାଯାଇଥିବା ନିଜେ ପ୍ରଫୁଲ୍ଲ ଅଭିଯୋଗ କରିଛନ୍ତି। Bureau report, Satyapath news.